କଟକରୁ ନକଲି କୋଭିଡ ଔଷଧ ଜବତ ହେବା ଘଟଣା ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଅର୍ଥ କାରବାର କରିବ ଖୋଳତାଡ଼। ପ୍ରିଭେନ୍ସନ ଅଫ୍ ମନି ଲଣ୍ଡରିଂ ଆଇନରେ ମାମଲା ରୁଜୁ କଲା ଇଡି। ଓଏସ୍ଏସ୍ସି ପିଏସ୍ ବିରଞ୍ଚିଙ୍କୁ ପଚରାଉଚରାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପତ୍ନୀଙ୍କୁ ଅଢୁଆଳରେ ରଖି ଚଳାଇଥିଲେ ଇନ୍ସୁରାନ୍ସ ବ୍ୟବସାୟ। 10 ବର୍ଷରେ କରାଇଛନ୍ତି 900 ପଲିସି। ଭିଜିଲାନ୍ସ ଏସ୍ପିଙ୍କ ସୂଚନା, ଘରୁ 114ଟି ଆଡମିଟ୍ କାର୍ଡ ଜବତ। କଟକ ଜୋବ୍ରା ନିକଟରୁ କଲେଜ ଛାତ୍ରଙ୍କ ମୃତଦେହ ମିଳିବା ଘଟଣା। କ୍ୟାଣ୍ଟନମେଣ୍ଟ ଥାନାରେ ଅପହରଣ ଏବଂ ହତ୍ୟା ଅଭିଯୋଗ କଲେ ମୃତକଙ୍କ ବାପା। କିଛି ଦୁର୍ବୃତ୍ତ ଅପହରଣ ପରେ ହତ୍ୟା କରି ନଦୀରେ ଫିଙ୍ଗିଥିବା ଅଭିଯୋଗ। ସମ୍ବଲପୁର ଧନକଉଡ଼ାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମଣ୍ଡିରେ ଧାନ ବିକ୍ରି ସମସ୍ୟା ଏବଂ ଚାଷ କ୍ଷତିକୁ ନେଇ କୁଦଗୁଣ୍ଡେଇପୁର ଗାଁର କୈବଲ୍ୟ ରୋହିଦାସ ବିଷ ପିଇ ଜୀବନ ହାରିଥିବା କହିଲେ ପରିବାର ଲୋକେ। 200 କ୍ୱିଣ୍ଟାଲ ଧାନରୁ ମାତ୍ର 45 କ୍ୱିଣ୍ଟାଲ ବିକ୍ରି ପାଇଁ ମିଳିଥିଲା ଟୋକନ। ବଦଳିଲା ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାରର ନାଁ। ରାଜୀବ ଗାନ୍ଧୀ ଖେଳରତ୍ନ ପରିବର୍ତ୍ତେ ଏଣିକି ହେବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ଘୋଷଣା କରି ପ୍ରଧାନମନ୍ତ୍ରୀ କହିଲେ, ଦେଶବାସୀଙ୍କ ଆଗ୍ରହ ଏବଂ ଭାବନାକୁ ଦୃଷ୍ଟିରେ ରଖି ନାଁ ବଦଳାଇବାକୁ ହୋଇଛି ନିଷ୍ପତ୍ତି। ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲରେ ହାରିଲେ ଭାରତୀୟ ରେସଲର ବଜରଙ୍ଗ ପୁନିଆ। ଆସନ୍ତାକାଲି ବ୍ରୋଞ୍ଜ ପଦକ ପାଇଁ ହେବ ମୁକାବିଲା। ସେପଟେ ଭାରତୀୟ ମହିଳା ଦଳଙ୍କ ଖେଳୁଆଡ଼ ମନୋଭାବକୁ ମୋଦି ଏବଂ ନବୀନଙ୍କ ପ୍ରଶଂସା। ଏବଂ ରାଜଧାନୀ ଗାନ୍ଧୀ ମାର୍ଗରେ ଆଶାୟୀ ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ଏସ୍ଏସ୍ଟିଟି କ୍ୱାଲିଫାଏଡ୍ ହିନ୍ଦୀ, ସଂସ୍କୃତ ଏବଂ ପିଟି ଶିକ୍ଷକ ନିଯୁକ୍ତି ଦାବିରେ ଆନ୍ଦୋଳନ। ରାସ୍ତା ଉପରେ କାନ ଧରି ଆଣ୍ଠେଇ ବସି କଲେ ପ୍ରତିବାଦ।